Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ଗଣିତ ଆଗକୁ ଆସୁଛି ତୁମର ସମେଟିଭ୍ ଆସେସମେଣ୍ଟ 2 ଏବଂ ଯେଉଁଟା ଯାହାକି 21 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ତୁମ ବିଦ୍ୟାଳୟ ସ୍ତରରେ ଯାଉଛି ଏବଂ ସେଥିପାଇଁ ତା ପୂର୍ବରୁ କିଛି ପ୍ରସ୍ତୁତି ଆମେ କରିନେଇଥିବା, ଯାହାଦ୍ୱାରା ଗଣିତ ଆମ ପାଇଁ ସହଜ ହେବ ଏବଂ ଆମେ ଭଲ ନମ୍ବର ରଖିପାରିବା। ତାହେଲେ ପିଲାମାନେ ଦେଖ, ଗ୍ରୁପ୍ ଏରେ ତୁମର କୋଶ୍ଚିନ୍ ଆସିବ ଯେ 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଥିବା ବିକଳ୍ପମାନଙ୍କ ମଧ୍ୟରୁ ବାଛି ଲେଖନ୍ତୁ। ଏଠି କ'ଣ ଅଛି? ତୁମର MCQ ଅଛି, ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମର 5ଟି ଅଛି। ୟାକୁ ଦେଖିବା ଯେ କେମିତି ଭାବରେ ଆମେ ସମାଧାନ କରିବା। ଏଇଭଳି ପ୍ରଶ୍ନ ଯଦି ତୁମେ ଆଗରୁ ସମାଧାନ କରିଥିବ, ତାହେଲେ ତୁମ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିପାରିବ। ତାହେଲେ କିଛି କୋଶ୍ଚିନ୍କୁ ଆଜି ଆମେ ଆଲୋଚନା କରିନେବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? 2 plus 7 plus 11 plus 13 divide by 4 plus 14 plus 22 plus 26 ସମାନ କେତେ? ତାହେଲେ ୟାକୁ ତ ଆମେ ମିଶାଇ ପାରିବା। 2 7 ହେଲା 9, 11 ହେଲା 20, 20 ଇଏ 13, କେତେ ହେବ? 33। ଦେଖିବା ଏଠି 4 4 14 ହେଲା 18, 18 ଇଏ ହେଲା 22, 18 22 କେତେ ହେବ? 40, 40 ଇଏ ହେଲା 26, କେତେ? 66। ତେଣୁ 33 ହୁଏ ତ 66, ଆମେ 33 କେ 33, 33 ଦୁଗୁଣେ 66, କେତେ ଆସିଲା ଯେ 1/2। ତେଣୁ ଉତ୍ତର କ'ଣ ହେବ ଯେ 1/2 ହେବ। X into x plus 2 is equal to x square plus 6 ହେଲେ ଏକ୍ସର ମାନ ଡ୍ୟାସ୍। ତେଣୁ ଏଠି ମଧ୍ୟ ଆମେ ଆକୁ ସମାଧାନ କରିବା ଯେ ଦେଖ କେମିତି ସମାଧାନ କରିବା। ପ୍ରଶ୍ନ ହେଲା ଆମର x into x plus 2 is equal to x square plus 6, ଏଇଟା ହେଲା ପ୍ରଶ୍ନ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ? ୟାକୁ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା ବା ଗୁଣିଦେବା। ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା 2x ସମାନ ଏକ୍ସ ସ୍କୋୟାର ପ୍ଲସ୍ 6। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନ ଅଛି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆକୁ ଆମେ କାଟି ଦେଇପାରିବା। ବାକି ରହିଲା କେତେ? 2x is equal to x 6 ଏବଂ ଏକ୍ସ is equal to କେତେ ହେବ ନା 6/2, କେତେ ହେବ? 3। ତେଣୁ ଉତ୍ତର ଆସିଲା ଆମର କେତେ? 3। ଦେଖିନିଅ, ସି ହେଉଛି ସଠିକ୍ ଉତ୍ତର। Next, x square minus a minus b into x minus a b is equal to 0 ହେଲେ ଏକ୍ସର ମାନ କେତେ? ଦେଖ ଏଠି ପିଲାମାନେ, ପ୍ରଶ୍ନ କ'ଣ ଅଛି ଆମେ ଲେଖିନେବା ଆଗ ଯେ x square minus a minus b into x minus a b is equal to 0। ଇଏ ଅଛି ଆମର ପ୍ରଶ୍ନ। ୟାକୁ ଦେଖ ସମାଧାନ ଆମେ କେମିତି କରିବା ଯେ ଏକ୍ସ ସ୍କୋୟାର ଇଏ ହେଲା ମାଇନସ୍ ଏ ଏକ୍ସ, ଇଏ ହେବ plus b x minus a b is equal to 0। ବନ୍ଧନୀ ଆମେ ଯଦି ଓପନ୍ କରିବା, ବର୍ତ୍ତମାନ ଏଇ ଦୁଇଟାରୁ କମନ୍ ନେବା ଏକ୍ସ, ଏକ୍ସ କମନ୍ ନେଲା ଏକ୍ସ ମାଇନସ୍ ଏ, ଏଇ ଦୁଇଟାରୁ କମନ୍ ନେବା ବି, ଏ ହେବ କେତେ ନାହିଁ x minus a is equal to 0। ଦେଖିନିଅ, ଦୁଇଟା ଆଗରେ ଆମର କ'ଣ ଅଛି ନା ଏକ୍ସ ମାଇନସ୍ ଏ ଅଛି ଏବଂ ବାକି ରହିଲା କେତେ? X plus b is equal to 0। ତାହେଲେ x minus a is equal to 0 or x plus b is equal to 0। ତାହେଲେ ଏଠି ଏକ୍ସ କେତେ ଆସିବ? ଏ ଅର୍ ଏଠି ଏକ୍ସ is equal to କେତେ ଆସିବ? ମାଇନସ୍ ବି। ତେଣୁ ଗୋଟେ ହେଲା ଏ ଏବଂ ଆଉ ଗୋଟେ ହେଲା ମାଇନସ୍ ବି। ଉତ୍ତର ଅଛି ଦେଖ ଏ ମାଇନସ୍ ବି, ସିରେ ଅଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 4, ପି ଟଙ୍କାର ଆର୍ ଶତକଡ଼ା ହାରରେ ଟି ବର୍ଷକୁ ସରଳ ସୁଧ କେତେ? ତେଣୁ ସରଳ ସୁଧ, ପିଟା ଯଦି ମୂଳଧନ, ଆର୍ ହେଲା ସୁଧର ହାର, ଟି ଯଦି ହେଲା ସମୟ, ତାହେଲେ ସରଳ ସୁଧ ହେଲା ସୂତ୍ର କ'ଣ ଯେ PTR by 100। ଦେଖ, ଏଠି ଅଛି PRT divide by 100। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 5, ଲେଖଚିତ୍ରର ଆନୁଭୂମିକ ଅକ୍ଷକୁ ଡ୍ୟାସ୍ କୁହାଯାଏ। ଆନୁଭୂମିକ ଅକ୍ଷକୁ କୁହାଯାଏ ଏକ୍ସ ଅକ୍ଷ। ତାପରେ ଦେଖ, 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଦେଖ କ'ଣ ଅଛି ଯେ MCQ ଆମର ସରିଗଲା। ବର୍ତ୍ତମାନ ଏଠି MCQ ନାହିଁ, ଆମେ କେବଳ ଉତ୍ତର ଯଦି ଜାଣିଥିବା ତାହେଲେ ଠିକ୍ ଭାବରେ ଲେଖିପାରିବା ଯେ ସ୍ଥାନାଙ୍କ ଜ୍ୟାମିତିର ଜନକ ଗଣିତଜ୍ଞ ହେଲା କ'ଣ ନା ରେନେ ଡେସ୍କାର୍ଟେ ବା ରେନେ ଡେକାର୍ଟେ ବା ଡେସ୍କାର୍ଟେ, ଯାହା ଲେଖିଲେ ମଧ୍ୟ ତୁମ ହେବ ଡେସ୍କାର୍ଟେ। -7 ଆଉ 5 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁର କୋଟି, ପ୍ରଥମଟା ହେଲା ଭୁଜ, ତାପରଟା ହେଲା କୋଟି, ତେଣୁ କୋଟି ହେବ କେତେ? 5। A directly proportional to B ହେଲେ ଚଳନର ଧ୍ରୁବକଟି, ଚଳନ ଧ୍ରୁବକଟି କ'ଣ ହେବ ନା ଏ ବାଇ ବି ହେବ, କାହିଁକିନା a by b is equal to ହେଉଛି କେ, ତେଣୁ ଏ ବାଇ ବିକୁ ଧ୍ରୁବକ ବୋଲି କୁହାଯିବ। ନମ୍ବର 9, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ସରଳ ସୁଧ କେତେ? ତେଣୁ ଏଠି 8000 ଟଙ୍କା ପିଲାମାନେ କ'ଣ ହେବ କହିଲ ଯେ 8000 ଟଙ୍କା ଏଠି ଆମର ହେଲା ପି, ପି ହେଲା 8000। ତେଣୁ ସରଳ ସୁଧ ସୂତ୍ର ହେଲା କ'ଣ ଯେ ସରଳ ସୁଧ I ସମାନ PTR divide by 100।
ୟାକୁ ତୁମେ ଜାଣିଛ, ପି ହେଲା କେତେ? 8000 ଗୁଣନ ଟି କେତେ ଅଛି ସମୟ ଦେଖିନିଅ, 3 ବର୍ଷ ଏବଂ ସୁଧର ହାର ହେଲା 5। ତେଣୁ ଇଏ ହେବ 3 ଗୁଣନ 5 ବିଭକ୍ତ 100। ଏଇଟା ଦୁଇଟା ଶୂନ, ଗୋଟେ ଦୁଇଟା ଶୂନ କାଟିଦିଅ। ଇଏ ହେଲା କେତେ? 8 ପଞ୍ଚା 40, 40 ତିରି 120, ଇଏ ଗୋଟେ ଶୂନ ଅଛି, 1200 ଟଙ୍କା। ତେଣୁ ଉତ୍ତର ଆମର କେତେ ହେବ ଯେ ସରଳ ସୁଧ ହେବ 1200 ଟଙ୍କା। ନମ୍ବର 10, 2x square plus 5x is equal to 0 ହେଲେ ଏକ୍ସର ମାନ କେତେ? 2x square plus 5x is equal to 0। ଦେଖିନିଅ ଯେ 2x square plus 5x is equal to 0। ତାହେଲେ ଏଠି ଆମେ ଯଦି ଏକ୍ସ କମନ୍ ନେଇଯିବା, କେତେ ହେବ ପିଲାମାନେ ଦେଖିଲ ଯେ 2x plus 5 is equal to 0। ତାହେଲେ ଏଠି ଏକ୍ସ is equal to କେତେ ହେବ ନାଇଁ 0 or 2x plus 5 is equal to 0 ଆମେ ଲେଖିପାରିବା। ତେଣୁ or 2x is equal to minus 5 ଏବଂ x is equal to minus 5 by 2। ତେଣୁ ଏକ୍ସର ମୂଲ୍ୟଟା ଗୋଟେ ହେଲା 0 ଏବଂ ଆଉ ଗୋଟେ ହେଲା କେତେ ନା ମାଇନସ୍ 5 ବାଇ 2। ତେଣୁ ଏକ୍ସର ମାନ 0 ବା ମାଇନସ୍ 5 ବାଇ 2 ହେବ। ନେକ୍ସଟ, 11ରୁ 15 ଥିବା କ ସ୍ତମ୍ଭର ତଥ୍ୟକୁ ଖ ସ୍ତମ୍ଭର ତଥ୍ୟ ସହ ମେଳନ କରି କ ସ୍ତମ୍ଭ ତଥ୍ୟ ପାଖରେ ଖ ସ୍ତମ୍ଭର ଉପଯୁକ୍ତ ଅକ୍ଷରଟି ଲେଖ। ତାହେଲେ ଦେଖିନିଅ କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ ଅଛି। କୋଣମାନ ସମକୋଣ, କୋଣମାନ ସମକୋଣ ହେଇଥିବ କାହାର? ଆୟତ ଚିତ୍ର। ତେଣୁ ଇଏ ଏଠୁ ଆମେ କାଟିଦେବା ଏଠିକି ଆୟତ ଚିତ୍ର। ବାହୁମାନଙ୍କର ଦୈର୍ଘ୍ୟ ସମାନ କାହାର? ବର୍ଗ ଚିତ୍ର, ଏଠି କାଟିଦେବା। ବିପରୀତ କୋଣ ସମାନ ସାମାନ୍ତରିକ ଚିତ୍ର, ୟାର ବିପରୀତ କୋଣ ହେଉଛି ସମାନ। ଏକ ଏୟର, ଏକ ଏୟର ହେଲା କେତେ ଯେ 100 ବର୍ଗ ମିଟର। ତେଣୁ ଆମେ 100କୁ ଆମେ ଲେଖିଦେବା। ଆୟତଘନର ଧାର ସଂଖ୍ୟା, ଆୟତଘନର ଧାର ସଂଖ୍ୟା ହେଲା କେତେ? 12। ତେଣୁ ଇଏ 100 ବର୍ଗ ମିଟର ଏଠି ଆମର ରହିବ। ନେକ୍ସଟ, 16ରୁ 20 ନମ୍ବର ପ୍ରଶ୍ନର କେବଳ ଉତ୍ତର ଲେଖ। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା ବୋଲି ତାକୁ କୁହାଯାଏ। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 5 ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ତାହେଲେ ପିଲାମାନେ, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 5, ପ୍ରସ୍ଥ ଦୈର୍ଘ୍ୟ 12, ପ୍ରସ୍ଥ 5, ଚିତ୍ରକୁ ଦେଖିନିଅ। ଇଏ ହେଲା ଗୋଟେ ଆୟତକ୍ଷେତ୍ର, ତାର ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 5। ତାହେଲେ ତାର କର୍ଣ୍ଣଟା କେତେ ହେବ? ଦେଖ, ଇଏ ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଯଦି ଇଏ 5 ହେବ, ଇଏ 12 ହେଲେ ଇଏ କେତେ ହେବ? 13 ହେବ। କ'ଣ ପାଇଁ ନା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର କରିଦେଲେ ଆମର କ'ଣ ବାହାରିବ ନା 13 ବାହାରିବ। ତେଣୁ ହେଲା 13। ଯଦି ବାହାରିଲା, ତାହେଲେ ସେ କହୁଛି ଯେ ସେମାନଙ୍କର କର୍ଣ୍ଣଦ୍ୱୟର ସମଷ୍ଟି କେତେ? କର୍ଣ୍ଣ ହେଉଛି କେତେ ନା ଗୋଟେ ହେଲା 13। କର୍ଣ୍ଣ ଦ୍ୱୟ କହିଲା ମାନେ ଦୁଇଟା ଯାକ କର୍ଣ୍ଣ ହେଉଛି ସମାନ। 13 13 କେତେ ହେବ ଯେ 26 ମିଟର। ତେଣୁ ଏ ଉତ୍ତର ହେଲା 26 ମିଟର। ଦୁଇଟି ସମଘନର ଆୟତନର ଅନୁପାତ 8:27 ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ? 8:27। ଦେଖିନିଅ ଯେ 8 ଅନୁପାତ ସେ କହୁଛି 27 ଯଦି ହେଲା, ଇଏ କ'ଣ ହେବ? ତାର କ୍ୟୁ ରୁଟ୍, ୟାର ମଧ୍ୟ ହେଲା କ୍ୟୁ ରୁଟ୍। ତାହେଲେ 8ର କ୍ୟୁ ରୁଟ୍ ହେଲା କେତେ? 2। ଏବଂ 27ର କ୍ୟୁ ରୁଟ୍ ହେଲା କେତେ? 3। କାରଣ 3 3 9 3 27, ଇଏ 2 ଦୁଗୁଣେ 4 ଦୁଗୁଣେ 8। ତେଣୁ କେତେ ହେଲା ନା 2:3। ତେଣୁ ବାହୁର ଦୈର୍ଘ୍ୟର ଅନୁପାତ ହେବ କେତେ ନା 2:3। ନମ୍ବର 19, ଗୋଟେ ଚତୁର୍ଭୁଜର କେତେ ଯୋଡ଼ା ବିପରୀତ ଶୀର୍ଷ ସମ୍ଭବ? ତେଣୁ ବିପରୀତ ଶୀର୍ଷ କେତେ ହେବ, କେତେ ଯୋଡ଼ା ସେ କହିଛି। ତେଣୁ ଏ କେତେ ଜାଗାରେ ଆମର କ'ଣ ହେବ ନାଇଁ 2 ଯୋଡ଼ା। ତେଣୁ ଉତ୍ତର ଆସିବ 2। ଏକ ଉତ୍ତଳ ଚତୁର୍ଭୁଜରେ ଏ କୋଣ ପ୍ଲସ୍ ବି କୋଣ ସମାନ 2 ସି କୋଣ ପ୍ଲସ୍ ଡି କୋଣ ହେଲେ ଏ କୋଣ ପ୍ଲସ୍ ବି କୋଣ ସମାନ କେତେ? ତାହେଲେ ଦେଖ, ସେ ଦେଇଛି ଉତ୍ତଳ ଚତୁର୍ଭୁଜରେ ଇଏ ଦିଆହେଇଛି ଦତ୍ତ, ତାହେଲେ ଏ କୋଣ ପ୍ଲସ୍ ବି କୋଣ କେତେ ଆମେ ବାହାର କରିବା। ତେଣୁ ଉତ୍ତଳ ଚତୁର୍ଭୁଜରେ ଆମେ ଲେଖିପାରିବା ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ। ତେଣୁ ତାର ଯେଉଁ ଚାରୋଟି କୋଣ ଅଛି, ସବୁତିକ କୋଣ ମିଶାଇ ଦେଲେ କେତେ ହେବ ପିଲାମାନେ କହିଲ? ଯେ ହେବ 360 ଡିଗ୍ରୀ, 360 ଡିଗ୍ରୀ। ବର୍ତ୍ତମାନ ଏ କୋଣ ପ୍ଲସ୍ ବି କୋଣର ମୂଲ୍ୟ କେତେ ଦିଆହେଇଛି ଯେ 2 ସି କୋଣ ପ୍ଲସ୍ 2 ଡି କୋଣ। 2 ସି ଯଦି ଦୁଇଟାକୁ ଆମେ ଗୁଣିଦେବା, ତା ଅର୍ଥରେ ଆମେ ଲେଖିପାରିବା ଯେ 2C କୋଣ ପ୍ଲସ୍ 2D କୋଣ। ଏ କୋଣ ପ୍ଲସ୍ ବି କୋଣ ୟା ଜାଗାରେ ଲେଖି ହେଲା। ତାପରେ ପୁଣି ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ସମାନ 360 ଡିଗ୍ରୀ। ବର୍ତ୍ତମାନ 2C କୋଣ ଇଏ ସି କୋଣ କେତେ ହେବ ନା 3C କୋଣ ପ୍ଲସ୍ 2D କୋଣ ଇଏ ଡି କୋଣ ହେଲା 3D କୋଣ ସମାନ ହେଲା 360 ଡିଗ୍ରୀ। ବର୍ତ୍ତମାନ 3 ଏଠୁ କମନ୍ ଯାଇପାରିବ। ତାହେଲେ ସି କୋଣ ପ୍ଲସ୍ ଡି କୋଣ ସମାନ 360 ଡିଗ୍ରୀ। ସି କୋଣ ପ୍ଲସ୍ ଡି କୋଣ ଏଇଟା କେତେ ହେବ ତାହେଲେ ଯେ 360 ବିଭକ୍ତ 3 ହେଲେ କେତେ ହେଲା ନାହିଁ 120 ଡିଗ୍ରୀ। ତାହେଲେ ଆମର ପ୍ରଶ୍ନ ଥିଲା ଯେ ଏ କୋଣ ପ୍ଲସ୍ ବି କୋଣ ସମାନ କେତେ? ତାହେଲେ ଏ କୋଣ ପ୍ଲସ୍ ବି କୋଣର ପରିମାଣ ସମାନ ଏଟା ସି କୋଣ ଡି କୋଣ ଆମର କେତେ ବାହାରିଲା ଯେ 120। ତାହେଲେ 2 ଗୁଣନ 120, ତେଣୁ 2 ଗୁଣନ 120, ତା ଅର୍ଥ କେତେ ନାହିଁ 240 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ବି କୋଣ is equal to 240 degree. ତାହେଲେ ଏଠି ଦେଖ ଯେ ପ୍ରଶ୍ନ ଆମର ରହିଲା ଯେ ଏ କୋଣ ପ୍ଲସ୍ ବି କୋଣ ସମାନ କେତେ? ତେଣୁ ଆକୁ ଆମେ ଲେଖିବା ଏଠି କେତେ? 240 ଡିଗ୍ରୀ। ତାହେଲେ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଯେଉଁ 20ଟି ପ୍ରଶ୍ନ ମୁଁ ଆଲୋଚନା କଲି, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିଥିବ ଏବଂ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିଲେ ତାକୁ ନିଶ୍ଚିତ ଭାବରେ ନିଃସନ୍ଦେହ ଭାବରେ ତାର ଉତ୍ତରକୁ ତୁମେ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ପିଲାମାନେ ସବସ୍କ୍ରାଇବ୍ କରିନିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି, ସେତେବେଳେ ଭିଡ଼ିଓ ତୁମ ପାଖରେ ପ୍ରଥମେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.